ନମସ୍କାର, ମୁଁ ମିତାଲି। ଆଜି ଆମେ ଜାଣିବା ଯେ ଯଦି ଆପଣଙ୍କ ଜୀବନରେ ସମସ୍ୟା ଗୁଡ଼ିକ ବଢ଼ିଯାଉଛି, ତେବେ ଆପଣଙ୍କୁ କିଛି ବିଶେଷ କଥାର ଧ୍ୟାନ ରଖିବାକୁ ପଡ଼ିବ। ଆପଣ ଅନୁଭବ କରୁଥିବେ ଆପଣଙ୍କର ଅନେକ ପ୍ରୟାସ ବ୍ୟର୍ଥ ଯାଉଅଛି ଏବଂ ଆପଣ ଜୀବନରେ ଖାଲି ସଂଘର୍ଷ କରୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଉପରେ ଶନିଦେବ କୋପିତ ଅଛନ୍ତି। ସେଥିରୁ ମୁକ୍ତି ପାଇଁ ଆସନ୍ତୁ ଜାଣିବା ଶନିବାର ଦିନ କେଉଁ କାର୍ଯ୍ୟ ଗୁଡ଼ିକ ବର୍ଜନୀୟ ଅଟେ। ଏକରେ, ଶନିବାର ଦିନ କୌଣସି ଲୁହା ଜିନିଷ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଶନିଦେବ କ୍ରୋଧ କରିଥାନ୍ତି। କିନ୍ତୁ ଯଦି ଲୁହାର ନିର୍ମିତ କିଛି ବସ୍ତୁର ଦାନ ଆପଣ ଏହି ଦିନ କରୁଛନ୍ତି, ତେବେ ଏହା ଆପଣଙ୍କୁ ଶୁଭଫଳ ପ୍ରଦାନ କରିଥାଏ। ଦୁଇରେ, ଶନିବାର ଦିନ କଳା ଜିରା ଏବଂ କଳା ରଙ୍ଗର ଜୋତା କିଣନ୍ତୁ ନାହିଁ। ଯଦି ଆପଣ ଏହା କିଣୁଛନ୍ତି, ତେବେ ଆପଣଙ୍କ ପାଇଁ ଅସଫଳତା ଦେଖାଦେଇଥାଏ। ତିନିରେ, ଏହି ଦିନ ଲୁଣ ମଧ୍ୟ କିଣିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଶନିଦେବ ରାଗି ଯାଇଥାନ୍ତି ଏବଂ କରଜର ବୋଝ ଅତ୍ୟଧିକ ବଢ଼ିଯାଇଥାଏ। ଏହାଛଡ଼ା ଆପଣଙ୍କୁ ଅନେକ ବେମାରୀ ମଧ୍ୟ ହୋଇଥାଏ। ଚାରିରେ, ଶନିବାର ଦିନ କାହାଠାରୁ ମଧ୍ୟ ଟଙ୍କା ଉଧାର ନିଅନ୍ତୁ ନାହିଁ। ଏହି ଦିନ କାହାକୁ କରଜ ମଧ୍ୟ ଦିଅନ୍ତୁ ନାହିଁ। ଯଦି ଶନିବାର ଦିନ ଆପଣ କରଜ ଦେଉଛନ୍ତି, ତେବେ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଏହା ଫେରସ୍ତ ମିଳିବାର ସମ୍ଭାବନା ନଥାଏ। ପାଞ୍ଚରେ, ଯଦି ଏହି ଦିନ ଆପଣ ନିଜ ଘର ନିମନ୍ତେ କୌଣସି ପ୍ରକାର ତେଲ କିଣୁଛନ୍ତି, ତେବେ ଏହା ଆପଣଙ୍କ ଘର ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏଥିପାଇଁ ଶନିବାର ଦିନ ତେଲ କିଣିବା ବର୍ଜନୀୟ ଅଟେ। ଛଅରେ, ଶନିବାର ଦିନ ମାଛ, ମାଂସ ଆଦି ଆମିଷ ସେବନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଅତ୍ୟଧିକ ସମସ୍ୟା ଦେଖାଦେଇଥାଏ। ସାତରେ, ଏହି ଦିନ ଗୁଡ଼ ଓ କଳା ରାଶିକୁ କଳା କପଡ଼ାରେ ବାନ୍ଧି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଦେଖିବେ ଘରେ ଅର୍ଥାଭାବ ରହିବ ନାହିଁ। ଆଠରେ, ଶନିବାର ଦିନ ଘରକୁ ଝାଡ଼ୁ ଆଣନ୍ତୁ ନାହିଁ ଏବଂ ଘରର ପଶ୍ଚିମ ଦିଗରେ ଝାଡ଼ୁ ରଖିଲେ ଶୁଭଫଳ ମିଳିଥାଏ। ନଅରେ, ଏହି ଦିନ ବଉଳ ଗଛକୁ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଆଣି ଘରେ ରଖିଲେ ଅଶାନ୍ତି ଦୂର ହୋଇଥାଏ। ଦଶରେ, ଶନିବାର ଦିନ ଆପଣ ପାଣିରେ କିଛି ଲୁଣ ପକାଇ ସେହି ପାଣିରେ ଘର ପୋଛିବା ଉଚିତ। ଏହାଦ୍ୱାରା ଅନେକ ଶୁଭଫଳ ମିଳିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।